ଏବେ ବଲାଙ୍ଗୀର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ରାଜାଘର କଳି ଭିତରେ ରାଜନୀତି ଚର୍ଚ୍ଚା। 24ରେ କିଏ ହେବ ନୂଆ ଚେହେରା? ସାନ ଭାଇଙ୍କ ଅନୁପସ୍ଥିତିରେ ଗଡ଼ ସମ୍ଭାଳୁଛନ୍ତି ମଝିଆ ଭାଇ। ଏପଟେ ନରସିଂହ ମିଶ୍ର କହିଲେ ଆଉ ଲଢ଼ିବେନି ନିର୍ବାଚନ। ଏବେ ସାଧାରଣରେ ଚର୍ଚ୍ଚା, କିଏ ହେବେ ରାଜାଘରର ନୂଆ ଚେହେରା? ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସ୍ ବଲାଙ୍ଗୀର ରାଜନୀତିର କ୍ଷମତା କେନ୍ଦ୍ର। ଏଇମାତ୍ର କେଇ ବର୍ଷ ଆଗରୁ ପୁରା ଜିଲ୍ଲା ରାଜନୀତିକୁ ନିୟନ୍ତ୍ରଣ କରୁଥିଲା ଶୈଳଶ୍ରୀ ପ୍ୟାଲେସ୍। କାରଣ ପଟାୟତ ରାଜା ବିଜେଡି ଭେଟରାନ ଅନଙ୍ଗ ଉଦୟ ସିଂଦେଓ ଥିଲେ ଅପ୍ରତିଦ୍ୱନ୍ଦ୍ୱୀ ନେତା। ଲାଗ ଲାଗ 5 ଥରର ବିଧାୟକ, ରାଜ୍ୟସଭା ସାଂସଦ। ବଡ଼ପୁଅ ଲାଲ ସାହେବ କଲିକେଶ ନାରାୟଣ ସିଂଦେଓ ପ୍ରଥମେ ବିଧାୟକ, ତାପରେ ଦୁଇଥରର ସାଂସଦ। 2019ରେ ଅନଙ୍ଗ ଉଦୟଙ୍କ ଅବସର ପରେ ବଲାଙ୍ଗୀର ରାଜନୀତିରେ ଡେବ୍ୟୁ କରିଥିଲେ ସାନପୁଅ ଅର୍କେଶ। ପ୍ୟାଲେସ୍ରେ ହେଉ କି ପ୍ରଚାରରେ, ପାଖେ ପାଖେ ରହୁଥିଲେ ପତ୍ନୀ ଅଦ୍ରିଜା ସିଂଦେଓ। ରାଜନୀତିରେ ଅର୍କେଶକୁ ସାଥ ଦେଉଥିଲେ ଅଦ୍ରିଜା। ଏପରିକି ଗତ ପଞ୍ଚାୟତ ଓ ପୌରସଂସ୍ଥା ନିର୍ବାଚନ ପୁରା ଆକ୍ଟିଭ ଥିଲେ ଅଦ୍ରିଜା। ଉଭୟଙ୍କ ବିବାହ ବିବାଦକୁ ନେଇ ପୁରା ଜିଲ୍ଲାରେ ଫୁସୁର ଫାସୁର ଟୁପୁର ଟାପୁର ଚାଲିଥିଲା। କାରଣ 2021ରେ ନୂଆଖାଇରେ ଏକାଠି ଅର୍କେଶ ଓ ଅଦ୍ରିଜା ଥିବାବେଳେ 22ରେ ଏକା ଅର୍କେଶ ଥିଲେ। ତେଣୁ ସନ୍ଦେହ ଆହୁରି ଘନୀଭୂତ ହୋଇଥିଲା। କିନ୍ତୁ ଗତ 13 ତାରିଖରେ ଡେରାଡୁନସ୍ଥିତ ଅର୍କେଶଙ୍କ ଘରେ ଅଦ୍ରିଜାଙ୍କ ପରିବାର ଓ ଅର୍କେଶଙ୍କ ଭିତରେ ପାଟିତୁଣ୍ଡ ଯୋଗୁଁ ବାହାରେ ପଡ଼ିଲା ରାଜାଘରର ଗୁମର କଥା। ଏବେ ଦେଖନ୍ତୁ ଏ ଦଲିଲକୁ। ଗତ 2022 ମସିହା ସେପ୍ଟେମ୍ବର 30 ତାରିଖ ଶ୍ୱଶୁର ଅନଙ୍ଗ ଉଦୟ ସିଂଦେଓ, ଶାଶୁ ବିଜୟଲକ୍ଷ୍ମୀ ଦେବୀ ଓ ଦେଢ଼ଶୁର କଲିକେଶ ଓ ତାଙ୍କ ପତ୍ନୀ ଏବଂ ଅର୍କେଶଙ୍କ ବିରୁଦ୍ଧରେ ଅଭିଯୋଗ ଦାଖଲ କରିଥିଲେ ଅଦ୍ରିଜା। ତେଣୁ ବିବାଦରେ ରାଜାଘର କଳି। ବଲାଙ୍ଗୀର ଆସୁନାହାନ୍ତି ଅର୍କେଶ। ଏବେ ଅର୍କେଶଙ୍କ ଜାଗାରେ ମଝିଆ ଭାଇ ମନ୍ମଥ ଗଡ଼ ଜଗୁଛନ୍ତି। ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ସାଙ୍ଗରେ କେବେ କେମିତି ବାପା ଅନଙ୍ଗ ବି ଏରିଆ ବୁଲୁଛନ୍ତି। କର୍ମୀମାନଙ୍କ ସହିତ ମନ୍ମଥ ବୈଠକ ବି କରୁଛନ୍ତି। କିନ୍ତୁ ନିର୍ବାଚନ କଥା କହିଲେ ନାଁ କରୁନାହାନ୍ତି ମନ୍ମଥ। ମୁଖ୍ୟମନ୍ତ୍ରୀ ଯାହାକୁ ଟିକେଟ୍ ଦେବେ ଆମେ ସମର୍ଥନ କରିବୁ ବୋଲି ମନ୍ମଥଙ୍କ ପ୍ରତିକ୍ରିୟା। ହେଲେ ଭିନ୍ନ ଢଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବାପା ଅନଙ୍ଗ।
ବଢ଼ିଆ ଲାଗୁଛି ଆଜ୍ଞା, ନିଜର ଘର ଆସିବାର ପାଇଁ ସବୁବେଳେ ଭଲ ଲାଗେ, ଭଲ ଲାଗ୍ସି। ମୁଁ ବହୁତ ବର୍ଷରୁ ବାହାରେ ରହୁଥିଲି, କିନ୍ତୁ ବହୁତ ୟାଦ ଆସେ, ବହୁତ ମନେ ଆସେ ନିଜର ମାଟିଭୂମି। ମୁଁ ଆଜ୍ଞା ଦଳୀୟ ରାଜନୀତିରେ ଅଛି, ଆଉ ଯାହାକୁ ବି ଯିଏ ଦଳୀୟ ଚୁଜ୍ କରିବ, ଗୋଟେ ନିଷ୍ପତ୍ତି କରିବ ଠିଆ ହେବାର ପାଇଁ, ମୁଁ ତାଙ୍କ ପାଇଁ କାମ କରିବି। ଯାହାକୁ ବି ଆଜ୍ଞା, ଯିଏ ବି ହଉ, ମୋର ଇଚ୍ଛା ରହୁଛି କି ମୁଁ ଦଳ ପାଇଁ ଟିକେ କାମ କରିବି ଆଉ ବଲାଙ୍ଗୀରର ମାଟି ପାଇଁ ମୁଁ ଟିକେ କାମ କରିବି। ଆଉ ମୁଁ ବାହାରେ ବି ରହିକି ମୋତେ ବହୁତ ମନେ ଆସେ ବଲାଙ୍ଗୀର କଥା।
समय बड़ा बलवान, भीलन लूटी गोपियां, वही अर्जुन वही बाण। ତାର ଅର୍ଥ ଲୋକ ବଡ଼ ନାହିଁ, ସମୟ ବଡ଼ ଅଛି। ସେ ଆମର ତିନିଟା ପିଲା ଭିତରୁ କାର ସମୟ ଭଲ ଅଛି, କାର ସମୟ ବଡ଼ ଅଛି, କେମିତି ଜାଣିବେ? ଯାର ଉପରେ ନବୀନ ପଟ୍ଟନାୟକ ଆଶୀର୍ବାଦ ରଖିଦେବେ, ଯଦି ରଖିବେ, ତାକୁ ଆମେ ମାନବୁ ତାଙ୍କ ସମୟ ଭଲ ଅଛି ବୋଲିକରି। ଆଉ ମୁଁ ତ କହିଲି ଯେ ତିନିଟା ପିଲାର ରକ୍ତରେ ରାଜନୀତି ଚାଲେ, କାର ଭାଗ୍ୟରେ କେତେବେଳେ କାଣା ପଡ଼ବା କିଏ ଜାଣିଛି।
ବଲାଙ୍ଗୀର ସଦର ନିର୍ବାଚନ ମଣ୍ଡଳୀରେ ଏଠି ସବୁବେଳେ ସିଂହ ଲଢ଼େଇ। 2014 ମସିହାରେ 25 ବର୍ଷର ବିଧାୟକ ଅନଙ୍ଗ ଉଦୟ ସିଂଦେଓଙ୍କୁ ପରାସ୍ତ କରି ନିର୍ବାଚନ ଜିଣିଥିଲେ କଂଗ୍ରେସ ଭେଟରାନ ନରସିଂହ ମିଶ୍ର। 2019 ମସିହାରେ ନରସିଂହଙ୍କଠାରୁ ନିର୍ବାଚନରେ ହାରିଥିଲେ ଅର୍କେଶ ନାରାୟଣ ସିଂଦେଓ। ଏବେ ନରସିଂହଙ୍କ ଖୋଲା ପ୍ରତିକ୍ରିୟା, ସେ ଆଉ ନିର୍ବାଚନ ଲଢ଼ିବେ ନାହିଁ।
82 ବରଷ ହେଲା ପରେ ନିର୍ବାଚନ ହେଲା ବେଳକୁ 84 ହେବ। ଆର୍ ଯଦି ଜିତମି 89 ସାଲ ଏବଂ ଆମେ ଯଦି ପବ୍ଲିକ ଯାହା ଚାହିଁବେ ସେ ଆଟେଣ୍ଡ ନାଇଁ କରିପାରବା, ତା ମାନେ କାଣା ଅଛି? ପାର୍ଟି ଯଦି ବାଧ୍ୟ କରବା କି ଲୋକେ ବାଧ୍ୟ କରିବେ? ଏଥର ତ ଲୋକେ ବାଧ୍ୟ କଲେ ବି ବୁଝେଇ ଦେଇପାରିବି ମୋ ଦେହ ଦେଖିକିରି। ପାର୍ଟି ବାଧ୍ୟ କଲେ ମୁଁ କହିଛି ଆଗରେ ପାର୍ଟି ଛାଡ଼ିଦେମି, ନହେଲେ ଠିଆ ହେମି।
2019ରୁ ନିର୍ବାଚନ ରାଜନୀତିରୁ ଗୋଟିଏ ପ୍ରକାରର ଅବସର ନେଇସାରିଛନ୍ତି ଅନଙ୍ଗ ଉଦୟ ସିଂଦେଓ। ହେଲେ ଆଗକୁ ନରସିଂହଙ୍କ ନିର୍ବାଚନ ନ ଲଢ଼ିବା ପ୍ରତିକ୍ରିୟାକୁ ଆଦୌ ଗୁରୁତର ସହ ନେଇନାହାନ୍ତି ଅନଙ୍ଗ। ନରସିଂହ ମିଶ୍ର ସେପରି କହି ପୁଣି ନିର୍ବାଚନ ଲଢ଼ନ୍ତି ବୋଲି ଅନଙ୍ଗଙ୍କ ପ୍ରତିକ୍ରିୟା। କିନ୍ତୁ ଘରୋଇ କଳିରେ ଛନ୍ଦି ହୋଇଥିବା ଅର୍କେଶ ଆଗକୁ ବଲାଙ୍ଗୀର ରାଜନୀତିରେ ସକ୍ରିୟ ହେବେ ନା ଅର୍କେଶଙ୍କ ଜାଗା ମନ୍ମଥ ନେବେ? କଂଗ୍ରେସରୁ ଯଦି ନରସିଂହ ପୁଣି ଛିଡ଼ା ହେବେ ତାଙ୍କୁ ମୁକାବିଲା ମନ୍ମଥ କରିବେ ନା ନିଜେ ବିଜେଡି ଭେଟରାନ ଅନଙ୍ଗ ଉଦୟ ସିଂଦେଓ ପୁଣି ରାଜନୀତି ମଇଦାନକୁ ଓହ୍ଲାଇବେ? ଆଗାମୀ ନିର୍ବାଚନରେ ରାଜାଘର ନୂଆ ଚେହେରା ଡେବ୍ୟୁ କରିବେ ନା ପୁରୁଣା ରିପିଟ୍ ହେବେ? ହେଲେ ବଲାଙ୍ଗୀରର ବିଚିତ୍ର ରାଜନୀତିକୁ ନେଇ ବୁଦ୍ଧିଜୀବୀଙ୍କ ପ୍ରତିକ୍ରିୟା, ଏଠି କିଛି ପରିବାର ଭିତରେ ସୀମିତ ରାଜନେତା ଓ ରାଜନୀତି।
ବିଧାୟକ ଯେନ୍ କହୁଛନ୍ ସେ କଥା ରଖିପାରବାର ନାହିଁ।
ଲାଷ୍ଟ ଟାଇମ୍ ବି ଏ କଥା କହିଥିଲେ, କିନ୍ତୁ କହିଲେ ଲୋକଙ୍କୁ ଠିଆ କରିଦେଲେ, 200 500 ଲୋକକୁ ଠିଆ କରିଦେଲେ, କହିବେ ଲୋକେ ଚାହୁଁଛନ୍ ମୁଁ ଠିଆ ହେବି। ଏଥର କାଣା କରିବେ ଦେଖାଯାଉ। ଆପଣ ତ କହୁଛନ୍ ସେ ଉଠିବେନି ବୋଲିକରି, ମୁଁ ତ ନାଇଁ ଉଠେ ବୋଲିକରି ଆଗରୁ କହିଦେଇଛେଁ, କିନ୍ତୁ we all await instructions from Naveen Babu. ନବୀନ ବାବୁ ଯାହା ଚାହିଁବେ ସେୟା ହେବ।
ରାଜତନ୍ତ୍ର ଯେନ୍ତା ଚାଲସି, ସେନ୍ତା ଗଣତନ୍ତ୍ରରେ ଯଦି ନିଓ ଫ୍ୟୁଡାଲିଜିମ୍ ଷ୍ଟାର୍ଟ କରାଯିବା, ନବ୍ୟ ରାଜତନ୍ତ୍ର ଆରମ୍ଭ କରାଯିବା ଏବଂ ଗୋଟେ ପରିବାର ଭିତରେ ଖାଲି ପେଣ୍ଡୁଲମ୍ ବାଗି ରାଜନୀତିଟା ଝୁଲବା, ସେଥିରେ ରାଜନୀତିରେ ସ୍ୱଚ୍ଛତା ନାଇଁ ଆସେ ଏବଂ କ୍ରିମିନାଲାଇଜେସନ୍ ନାଇଁ କମେ କିମ୍ବା ବିକାଶ ଏ ଅଞ୍ଚଳର ନାଇଁ ହୁଏ। ତେଣୁ ଯଦି ରାଜ୍ୟ ସରକାର ହଉନ୍ କିମ୍ବା ରାଜ୍ୟର ପ୍ରମୁଖ ବିରୋଧୀ ଦଳମାନେ ହଉନ୍, ରାଷ୍ଟ୍ରୀୟ ସ୍ତରର ଦଳ ହଉନ୍ କିମ୍ବା ଲୋକାଲ ଦଳ ହଉନ୍, ସେମାନେ ଯଦି ଚାହୁଁଛନ୍ ରିଏଲି, ଯଦି ଲୋକଙ୍କ ପ୍ରତି ସେମାନେ ସମର୍ପିତ, ଇ ଅଞ୍ଚଳ ପ୍ରତି ସମର୍ପିତ, ଇ ଅଞ୍ଚଳ ବିକାଶ ଚାହୁଁଛନ୍, ଏ ପରିବାରବାଦ କବଳରୁ ରାଜନୀତିକୁ ଉଦ୍ଧାର କରିକିରି ସାଧାରଣ ଲୋକଙ୍କୁ ଏବଂ ସାଧାରଣ ଲୋକ ଗ୍ରହଣୀୟ ଲୋକଙ୍କୁ ରାଜନୀତିରେ ଆଣବାର ଦରକାର।
ଶୈଳଶ୍ରୀ ପ୍ୟାଲେସ୍ ବିଗତ ଦିନରେ ଜିଲ୍ଲା ରାଜନୀତିର କ୍ଷମତା କେନ୍ଦ୍ର, ହେଲେ ଏବେ ଅଲ୍ is not well. ତେଣୁ ବଦଳୁଛି ଜିଲ୍ଲାର ରାଜନୀତିର ଚିତ୍ର, ଚରିତ୍ରକୁ ନେଇ ଚର୍ଚ୍ଚା ହେଉଛି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।